ଟିକେ ସେ ଉତ୍କଳ ବିଲଟା ଦେଇଦେ।
ପାଣି ଟିକେ ଟିକେ ଦେଇଦିଅ ପିଲାମାନେ।
ସେଇ ତୁ ଏବେ ଅଛୁ କୋଉଠୁ?
ଝିଅ ଟିକେ ଦେଲୁ ଝିଅ।
ହଁ ବା, ହଁ ଦଉଛି।
ହଁ।
ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଚୈତ୍ର ମାସ ମା ମଙ୍ଗଳା ଙ୍କ ଓଷା। ଆଜି ମଙ୍ଗଳବାର ବି ଆଉ ସେକେଣ୍ଡ ପାଳି। ତ ମୁଁ ତ ଅଛି ଏଠି ଭୁବନେଶ୍ୱରରେ ଅଛି। ପୂର୍ବମାନେ ପୂଜୁଛନ୍ତି କଲୋନୀରେ, ମୁଁ ତାଙ୍କୁ ଚିହ୍ନିନି। ତ ଯାଇକି ଖାଲି ସେମାନେ ଅନେଇକି ରହିଥାଏ। ଏଇଠି ଆମେ ଜଷ୍ଟ ଗଳିର ଏଣ୍ଡ, ଏ ଗଳିଟା ଯୋଉଠି ସରୁଛି ଦେଖୁଛନ୍ତି ନା, ଏଇଠି ହିଁ ପୂଜା ଷ୍ଟାର୍ଟ ହୁଏ। ମୁଁ ୱେଟ୍ କରିଛି ସେମାନେ କେତେବେଳେ ଆସିବେ। ମୁଁ ପୁରା ରେଡ଼ି ହେଇକି ଅଛି। ଠାକୁର ପୂଜାଟା ମୋ ଘରେ କରିନି, ଗାଧୁଆ ପାଧୁଆ କରି ରେଡ଼ି ହେଇଯାଇଛି। ଗୁଡୁ ତାଙ୍କର ମୋତେ ଭୋଗ ପାଇଁ ଯାହା ଯାହା ଦରକାର ସବୁ ଦେଇଦେଇକି ସେ ତାଙ୍କର ପଳାଇଛନ୍ତି। ରୋଷେଇବାସ ବି ଆଜି କିଛି ହେଇନି ମୋର, ଆଉ ତ ସବୁ ଅରୁଆରେ ହବ। ଏଇଠି ମୋ ପାଇଁ କ୍ଷୀର ଆଉ ଏଇଠି କୋରା ଖଇ କଦଳୀ ଏମିତି ସଜାଡ଼ିକି ରଖିଦେଇ ଯାଇଛନ୍ତି। ଧୂପକାଠି ସବୁ ସଜାଡ଼ିକି ରଖିଦେଇ ଯାଇଛନ୍ତି। ପିତ୍ତଳର ଯୋଉ ନଥାଏ କି, ଯୋଉ ତସଲାଟା ଥାଏ, ଭୋଗ ଫୋଗ ଯାଏ, ସେଇଟା ମୋ ପାଖରେ ନାହିଁ। କିନ୍ତୁ ଭାବୁଛି ଆର ପାଳି ବେଳକୁ ଆଣିଦେବି। ଦେଖିବା, ମନେ ପଡ଼ୁନି। ଠିକ୍ ଭୋଗ ଦେଲା ଟାଇମ୍କୁ ମନେ ପଡ଼ୁଛି, ଆରେ ସେଇଟା ମୋ ପାଖରେ ନାହିଁ, କିନ୍ତୁ ମନେ ପଡ଼ୁନି। ମୋ ଘରେ ଠାକୁରଟା ପୂଜିଦେବି। ଟାଇମ୍ ଆସି 9:30 ପରେ ହେଲାଣି। ମୋତେ ପୁଣି ମୋ ଅଫିସ୍ କାମ ବି କରିବାର ଅଛି। ତ କିନ୍ତୁ ୱେଟ୍ କରୁଛି ସେମାନେ କେତେବେଳେ ଆସିବେ, ଦେନ୍ ପୂଜାଟା ଷ୍ଟାର୍ଟ ହେବ। ଦେନ୍ ତାପରେ ଯାଇକି ଟିକେ କ'ଣ ଟିକେ ଖାଇକି ମୁଁ ମୋର ଅଫିସ୍ କାମ ଷ୍ଟାର୍ଟ କରିବି। ଆଜି ତ ସବୁ ଅରୁଆରେ ହେବ। ସାଙ୍ଗମାନେ, ଅଳତା କାହାକୁ ଲଗେଇବା ପାଇଁ ଭଲ ଲାଗେ ମୋତେ କହିବେ। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ମନ ଦୁଃଖ ହୁଏ ସେ ଖାଲି ଛାଡ଼ିଯାଏ, ମାନେ ଲଗେଇଥିବ ସନ୍ଧ୍ୟାବେଳକୁ ଆଉ ନଥିବ କିମ୍ବା ତା ନେକ୍ସଟ ଡେକୁ ନଥିବ। ଆଉ ଟିକେ ଭଲରେ ଟିକେ ଅଳତାଟା ଲଗେଇ ହେଇପାରିଥାନ୍ତା, କିନ୍ତୁ ପୁରା ତରତରରେ ଲଗେଇଛି। ଏଠି ଦେଖିଲା ବେଳକୁ ଜଣେ ଆଣ୍ଟି ଆସି ସେଠି ସଫା କରୁଥିଲେ, ସେ ପନ୍ଥେଇଟାକୁ ସଫା କରୁଥିଲେ। ତ ମୋତେ ଲାଗିଲା କି ସେମାନେ ଆସିକି ପୂଜାପୂଜି ଷ୍ଟାର୍ଟ କରିଦେବେ, ତ ତରତର ତରତରରେ ଲଗେଇକି ଶାଢ଼ୀଟା ପିନ୍ଧିଦେଲି। ଦେଖିଲା ବେଳକୁ ସେ ଆସିନାହାନ୍ତି, ସଜାସଜି କରୁଛନ୍ତି, ମେ ବି ଆସିବେ। ମୁଁ ଯାଇକି ଆଗ ମୋ ଘର ଠାକୁରଟା ପୂଜିଦିଏ। ମୋର ଏବେ ଠାକୁର ପୂଜା ସରିଗଲାଣି। ମୋତେ ଲାଗୁଛି ସେଠି ଜଣେ ଆସିଲନ୍ତି, ସେଇଠି ସେ କର୍ଣ୍ଣରରେ। ଏବେଠୁ ପଳେଇ ଯିବା ବେଟର, କାହିଁକିନା ମୁଁ ଟିକେ ଡିଷ୍ଟାନ୍ସରେ ରହୁଛି ନା, ସେମାନେ ପୁରା ପାଖାପାଖି ରହୁଛନ୍ତି। ମାଇଣ୍ଡରେ ଟିକେ ତରତର ଏମିତି ରହୁଛି, ଟେନସନ୍ ରହୁଛି, କାହିଁକିନା ସାଡ଼ୁ ଆସିଲେ ପୁଣି ଅଫିସ୍ କାମ କରିବାର ଅଛି। ଚପଲଟା ନେଇକି ଯିବିନି, ଠାକୁରଙ୍କ ଭୋଗ ଜିନିଷ ଧରିଛି, ସେମିତି ପଳେଇବା। ଡାଲ ଯେଉଁ ପିତ୍ତଳ ମାନେ ଯେଉଁ ନଥାଏ ତସଲାଟା, ସେଇଟା ଥିଲା ଟିକେ ଭଲ ଲାଗିଥାନ୍ତା। ହଉ ଠିକ୍ ଅଛି, ଚଳେଇଦେବା। ଶାଶୁ ଘର ହେଇଥିଲେ ତ ହେଇଯାଇଥା, ସବୁ ମିଳିଯାଏ ଆଭେଲେବଲ୍।
ସାଙ୍ଗେ ଯୋଉ ରାକି ଦଉଛି, ରାକି ଦଉଛି।
ଲଗେଇଦଉନୁ ଫୋନଟା, ଲଗେଇଦଉନୁ।
କେହି ଆସିନାହାନ୍ତି, ମୁଁ ଟିକେ ଆଗ ପଳେଇ ଆସିଛି। ହଉ ଭଲ କଥା, କିଛି ସେମିତି ନାହିଁ। ବାକି ଟିକେ ଜଲ୍ଦି ଜଲ୍ଦି ସାରିକି ଯିବାର ଅଛି। ଏଇଟା କାଲି ବନେଇଛି, ଆଗରୁ ଗୋଟେ ମୋଟାଟେ ଥିଲା ପନ୍ଥେଇଟା ଆମର, କାଲି ବନିଛି ଆମର। ଆମର ଏଠି ଧୀରେ ଧୀରେ ସବୁ ଜିନିଷ ସଜାସଜାଡ଼ି ହେଇଗଲାଣି। ସେଠି ଆଉ ଗୋଟେ ବି ପୂଜା ହେଉଛି। ବାକି ମୋତେ ତ ଜଣା ନାହିଁ, ଦେଖିକି ଶିଖିବାର ଅଛି। ଖରା ଜୋରେ ହେଲାଣି ରେ, କୁଆଡ଼େ ଗଲେ, କାହିଁକି ସମସ୍ତେ ଆସୁନାହାନ୍ତି?
ଗଲେ ପୁଣି ମୋ ଅଫିସ୍ କାମ ଅଛି।
ହଁ ହଁ, ମିଶେଇ ଦେ।
ମୁଁ ସେଥିରେ ମିଶେଇକି ଚଳିବ ଟିକେ।
ହଁ, ହଳଦୀ ପାଣିରେ ଧୋଇବ।
ହଳଦୀ ପକେଇ ଦଉଛି ସେଥିରେ।
ହଁ।
ଧନ ବାଛୁରୀ ଦେଖ, ବାଛୁରୀ ତା ବେବି। ଆଉ ଦେଖିବା।
କଣ ବସେଇଛୁ?
ଜହ୍ନି
ପାଣି ଦେଇଦେବି। ଖାଲି ପୁଣି ପତ୍ର ଦିଟା ତଳ ଉପରେ ଆସିଲନି, ଆଉ ଟିକେ ଆଗରୁ ଆସିଲନି ବା, ଆଉ ଟିକେ ଆଗରୁ ଆସିଲନି।
ବେଶୀ ଭିତରକୁ ଯିବ।
ନଡ଼ିଆ ବସେଇଦବା ନା ଗୁଆ ଧୋଇକି କେନ ବସେଇବା ନା।
ଏଟା କଲେ ଯେ ଏତେ ଛୋଟ କାହିଁ କଲୁ?
କାଲି ସେ
କୋଉଟା କଳସ ବସ୍ତା ଲାଗିଲ?
କଳସ ବସ୍ତା ଏଇଟା ସେଇଟା ଆମ୍ବ ଡାଳିଟା ଫୁଟିଗଲା ନା।
ସୁନ୍ଦର ଟିକେ ଦେଇଦଉନାହାନ୍ତି।
ହଳଦୀ ପକେଇ କାଟି ଦେଇଦେବାନି ନା?
ହଁ, ହଉ।
ଦେଇଦେବା ବାବା।
ତୁ ଡିଗିରେ ପୁରେଇ ଦଉନୁ ଗୋଥ। ସିନ୍ଦୁର ଦେ।
ଢାଳିବ ପାଇପ ଢାଳିବ ସିଆଡ଼େ।
ନାଇଁ, ସିଆଡ଼େ ସିଆଡ଼େ ସିଆଡ଼କୁ ଥୁଆ। ହଁ ହଁ ହଁ, ସିନ୍ଦୁର ଦେ, କଳସରେ ଆଗ ଦେ, ମାଙ୍କ ପାଖକୁ ଦେ।
ବସୁନା ଏଇଟା ସେ ଯୋଉ ଟିକେ ଉଚା ନିଚା ହେଇଯାଇଛି।
ତାଙ୍କର
ମୋ ଝିଅ
ଝିଅ ଏଇ ଭିତରେ ଗୋଟେ ପଶିଲା ଏଇ ଭିତରେ।
କୋଉ ଭିତରେ ସେଇ ପଡ଼ିବ ସିନ୍ଦୁର ଭଳିଆ।
ହଁ, 10ଟା ନା 11ଟା କହୁଛୁ?
10ଟା ହବ ଟି? କେଜାଣି ମୁଁ ଜାଣିପାରୁନି, ଦେଖି ଆସିନି। 8ଟା 5ଟା, ହଁ 7ଟା 5ଟା ଏମିତି ଦିଅନ୍ତି।
7ଟା ତ ଦରକାର।
ଦେଖ ସେଟା।
ହେଲା କଣ?
ମୁଁ ଶଙ୍ଖ ଫୁଙ୍କିବିନି, ମୁଁ ହୁଳହୁଳି ପକେଇଦେବି, ଶଙ୍ଖ ଫୁଙ୍କିବିନି।
ସାନଟା ବାହାରିଲା ମୁଁ
ମୁଁ ପକେଇ ଦଉଛି, ମୁଁ ଫୁଙ୍କିପାରିବିନି।
ମନ୍ଦାର ଫୁଲଟା ଦେଇଛୁ?
ଆମ ଘରେ ଯୋଉ ଶଙ୍ଖଟା ମନ୍ଦାର ଫୁଲଟା ହବ ସେଇଥିରୁ।
ଯାଇନି, ଟିକେ ନାକୁ ଅଛି, ଦେ ନେଇ ଆସିବି ଟିକେ ନାକୁ।
ଏ ଝୁଣାଟା କହିଲନି, ମହାନ୍ତି ଫୋନ କରିଥିଲା, ମତେ କହିଲନି, ରଖିଥିଲି।
ଅନାଥ ଦୟା ହାତ ଭିକାରୀ କର
ଟିକେ ଆଳତି ଦେଲ
ଯୋଉ କପୁର ଥିଲା ଦେଇଦେଲି ଏଇଥିରେ।
ଦେଇ ଗୁଡ଼ ରହିଗଲା, ତୁ ଗୁଡ଼
ମୁଁ ସକାଳେ କରିଦେବି। ଆଙ୍କୁଡ଼ି ନେଇ ହାତରେ ସବୁ ଅଛି, ଘିଅ, ମହୁ, ମରିଚ।
ଯାଉଥିବ ମା। ଚଣା ଆଣିଛୁ?
ହଁ,
ଯାହା ହଉ, ଧନ୍ୟବାଦ।
ଦେ
ବହିଟା କୋଉଠି
ଏଇଠୁ ବାପା କେମିତି ପକେଇବା? ସେମିତି ପକେଇଦବା
କ୍ଷୀର ବହି ମାମା ଖୁଡ଼ି ଦେ, ସେଠି ରଖିବ ବହି।
ନା, ଚୋପାଟା ଛଡ଼େଇକି ଚିପି ଖୁଡ଼ି ବହି କୋଉଠି ମା?
ବେଲ ଫେଲ
ଖାଲି ବେଲ ଦିଟା ଆଣିଥିଲା।
ବେଲ ହେଲେ ଭଲ।
ମା ଖେଳ ନେ ଧନ ଆକୁ ନେ ଚପଲ ପିନ୍ଧୁ।
ବୋଉ ଦିଟା ଆଣିଥିଲା।
ଏଥିରେ କଣ? ଇଏ କଣ ଚାଉଳ
ଏ ଫାଷ୍ଟ ଯୋଉ ଚକୁଳି, ମୋର ଗୋଟେ ବଡ ଚସଲା ଅଛି, କାହିଁକି ନା ଇଏ ତ ଅଳ୍ପ ଭୋଗ ହଉଛି ନା,
ମୁହଁରେ ରହିଗଲା।
ଆଉ ପାଣି ଟିକେ ପକଉନ ସେ ତୋଟାରେ ପାଣି ଅଛି
ସେଗୁଡା ନେଇ ଆସିବି। ନା, ଆମର ଗୋଟେ ବଡ ଚଷଲା ଅଛି ଯେ ପାଣି ଦେଲେ ପାଣି ଆସିବନି।
ପାଣି ଚପଲ ପିନ୍ଧି ହେଲା।
ଦେଖ, ଠିକ ଅଛି। ନଉଥିଲା, ମୁଁ ଦେଖିଲି, ମୁଁ ତମ ପାଖକୁ କେମିତି ଗଲା ନା?
ଓ ଗୋଡ଼ ହାତ ନାହିଁ।
ହଁ, ଯାଇଥିଲି, ପଡିଗଲା ପରେ ଯାଇଥିଲି।
ହଁ,
ମୁଁ ଆର ପାଳିକୁ ମୁଁ ନେଇ ଆସିବି, ବ୍ୟସ୍ତ। ଏଇଟା କୋଉଠି ଦେବା ଏଇଠି?
ଆଗ ଏଠି ଦିଅ, ମାଙ୍କ ଠି ଆଗ ଦିଅ।
ମା ଆଗ ବାହାରେ ଦଉଛନ୍ତି।
ନାଇଁ,
ଆଗ ମାଙ୍କ ଠି ନା।
ଏଇଠୁ ଆଣିବି ତ ଡାଇରେକ୍ଟ।
ହଁ।
ବାରିଆଡେ ଦଉନ।
ଫୁଲ ନିଅ।
ବସି ଖେଳୁଛି ସିଏ, ଖେଳିବ ପୁଣି ଆଜି ଆଉ ଗୋଟେ ବଡ଼ ଖଣ୍ଡିଆ କରିଯିବ।
ଭଲ ନା ଖରାପ? ନେ ନନ୍ତା ଫୁଲ।
ନାଇଁ, ମୋର ନୁହଁ, କର୍ପୁରଦାନୀ ଅଛି ହେଲା। କୋଉ ବ୍ୟାଟେରୀ? ତୁ ଟିକେ ସେ ଉତ୍କଳ ବିଲଟା ଦେଇଦେ।
ପାଣି ଟିକେ ଟିକେ ଦେଇଦିଅ ପିଲାମାନେ।
ସେଇ ତୁ ଏବେ ଅଛୁ କୋଉଠୁ?
ଘିଅ ଟିକେ ଦେଲୁ ଝିଅ।
ହଁ ବା।
ହଁ, ଦଉଛି। କ୍ଷୀର ଦେ, ଦୀପ ସବୁ ଇଏ ହେଇଯିବ।
ଆମେ ତ ପଳେଇବୁ ଶନିବାର ଦିନ ଗାଁକୁ, ପୁଣି ଯାଇ ଏଇନା ଆଉ ଆସିବା।
ଆଗ
ହଁ।
ମୋର ଟିଫିନଟା।
ଫାଇନାଲି ଆମର ଭୋଗ ସରିଗଲା, ଏବେ ନେଇକି ଯିବା। ଟାଇମ୍ ହେଲାଣି 10:30। ଜଲ୍ଦି ଜଲ୍ଦି ଯିବାର ଅଛି, ମୋ ଅଫିସ୍ କାମ ବି ଷ୍ଟାର୍ଟ କରିବାର ଅଛି। ତ ଏବେ ଆମର ପୂଜାପୂଜି ସରିଲା, ପ୍ରାୟ ଲାଗିଗଲା ଅଧଘଣ୍ଟା ପାଖାପାଖି। ମୋତେ ଟାଇମ୍ ଜଣାପଡ଼ିଲାନି, ସେଠି ରହିକି ଏତେ ଭଲ ଲାଗୁଥିଲା, ଟାଇମ୍ ଆଉ ଜଣାପଡ଼ିଲାନି। ପୂର୍ବ ବର୍ଷ ମୁଁ ଯେତେବେଳେ ଯାଇଥିଲି ତାଙ୍କର ସବୁ ସରିଯାଇଥିଲା ସଜଡ଼ା, ମୁଁ କେବଳ ପୂଜା ଟାଇମ୍ରେ ଯାଇ ପହଞ୍ଚିଥିଲି। କିନ୍ତୁ ଏଥର ପୁରା ଷ୍ଟାର୍ଟିଂରୁ ଯାଇକି ଅଛି, ବହୁତ ଭଲ ଲାଗିଲା, ପୁରା ଶାନ୍ତି ଲାଗିଲା ଟିକେ। ଏବେ ଭୋଗଟା ଖାଇଦେଇକି ଲ୍ୟାପଟପ୍ଟା ଅନ୍ କରିକି କାମଟା ଷ୍ଟାର୍ଟ କରିଦେବି, କାହିଁକିନା ଆଉ ଟାଇମ୍ ୱେଷ୍ଟ କରିହେବନି। ଯେତେବେଳେ ଲଞ୍ଚ ବ୍ରେକ୍ ହେବ ସେତେବେଳେ ଭାବୁଛି ଖାଲି ଅରୁଆ ଭାତ ଡାଲମା ଟିକେ ବନେଇଦେବି, ଆଉ କିଛି କରିବି ହେବନି, ମୋ ପାଖରେ ଟାଇମ୍ ବି ହେବନି।